ହାଏ ଏଭ୍ରିୱାନ୍, ସମସ୍ତଙ୍କୁ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ସମସ୍ତଙ୍କର ଯେଉଁମାନେ ଫିଫ୍ଥ ସେମିଷ୍ଟାରରେ ପଢ଼ୁଛନ୍ତି, ତାଙ୍କର ସମସ୍ତଙ୍କର ଡାଉଟ୍ ଯେ ଫିଫ୍ଥ ସେମିଷ୍ଟାରରେ ଏଥିକ୍ସ ଆଣ୍ଡ ଭ୍ୟାଲୁସ୍ ଅଛି ନା ନାହିଁ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ସେସନ୍ଟି ରହିବ ଆପଣମାନଙ୍କ ପାଇଁ, ଯେଉଁମାନେ ଫିଫ୍ଥ ଏବଂ ସିକ୍ସ ସେମିଷ୍ଟାରରେ ପଢ଼ୁଛନ୍ତି। ତ ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣଙ୍କର ସମସ୍ତ ପ୍ରକାର ଡାଉଟ୍ କ୍ଲିୟର ହେଇଯିବ ଯେ ଏଥିକ୍ସ ଆଣ୍ଡ ଭ୍ୟାଲୁସ୍ ଆପଣଙ୍କର ଅଛି ନା ନାହିଁ। ନିଶ୍ଚୟ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ ଏବଂ ନିଜ ସାଙ୍ଗମାନଙ୍କ ପାଖକୁ ମଧ୍ୟ ନିଶ୍ଚୟ ସେୟାର କରିଦେବେ, ଯାହାଦ୍ୱାରା ସେମାନଙ୍କର ମଧ୍ୟ ଡାଉଟ୍ କ୍ଲିୟର ହେଇପାରିବ ଯେ ଫିଫ୍ଥ ସେମିଷ୍ଟାର, ସିକ୍ସ ସେମିଷ୍ଟାରରେ ଏଥିକ୍ସ ଆଣ୍ଡ ଭ୍ୟାଲୁସ୍ ଅଛି ନା ନାହିଁ। ତ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଦ୍ୱାରା ଏଇଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକର ନୋଟିଫିକେସନ୍ ଏବଂ ଯାହା ସବୁ ଆପଣଙ୍କର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅପଡେଟ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆପଣଙ୍କର ଅଫିସିଆଲ ସିଲାବସ୍ ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ର। ତ ଦେଇଛି ଆପଣଙ୍କୁ, ଦେଖନ୍ତୁ, consisting of six modules of one credit each, 15 lectures per credit. Six modules ମାନେ ଆପଣଙ୍କର କ'ଣ ନା ଛଅଟା ଆପଣଙ୍କର ଟପିକ୍ ରହିଛି। ଗୋଟେ ହେଉଛି ଆପଣଙ୍କର ଏଥିକ୍ସ ଭ୍ୟାଲୁ ହେଉଛି ଗୋଟେ ସବଜେକ୍ଟ, ତାର ଛଅଟା ୟୁନିଟ୍ ଆପଣଙ୍କର ଅଛି। ପ୍ରତି ସେମିଷ୍ଟାରରେ ଗୋଟେ ଲେଖା ୟୁନିଟ୍ ପଢ଼ା ହେବ। ୟୁନିଟ୍ ୱାନ୍ରେ ଆପଣଙ୍କର ପଢ଼ା ହେବ ସେମିଷ୍ଟାର ୱାନ୍ରେ, ୟୁନିଟ୍ ଟୁ ପଢ଼ା ହେବ ଆପଣଙ୍କର ସେମିଷ୍ଟାର ଟୁରେ, ତାପରେ ୟୁନିଟ୍ ଥ୍ରୀ ସେମିଷ୍ଟାର ଥ୍ରୀରେ, ଫୋର୍ ସେମିଷ୍ଟାରରେ, ଫାଇଭ୍ ୟୁନିଟ୍ ଫାଇଭ୍ ପଢ଼ା ହେବ ଫାଇଭ୍ ସେମିଷ୍ଟାରରେ, ତାପରେ ୟୁନିଟ୍ ସିକ୍ସ ପଢ଼ା ହେବ ଆପଣଙ୍କର ସିକ୍ସ ସେମିଷ୍ଟାରରେ। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ହେଉଛି ଆପଣଙ୍କର ଫାର୍ଷ୍ଟ ସେମିଷ୍ଟାରର ଥିଲା unit 1, issues relating to women, ଆକୁ ଆମେ ପଢ଼ିଛେ। ଏଇଟା ଥିଲା ଫାର୍ଷ୍ଟ ସେମିଷ୍ଟାର। ତାପରେ ସେକେଣ୍ଡ ସେମିଷ୍ଟାର ଦେଲେ ଭ୍ୟାଲୁଜ୍ ଆଣ୍ଡ ଗୁଡ୍ ସିଟିଜେନସିପ୍। ତାପରେ ଥାର୍ଡ ସେମିଷ୍ଟାରରେ ପଢ଼ିଲେ issues drug, tobacco and alcohol addiction. Fourth ସେମିଷ୍ଟାରରେ ଆମେ ପଢ଼ିଲେ ethical values for student life. ତାପରେ ଦେଖନ୍ତୁ, ୟୁନିଟ୍ ଫାଇଭ୍ ବା ଫିଫ୍ଥ ସେମିଷ୍ଟାର ଆପଣଙ୍କର କ'ଣ ଅଛି ନା vulnerable section of society, understanding their issues. ଏଇଟା ଅଛି ୟୁନିଟ୍ ଫାଇଭରେ ବା ଫିଫ୍ଥ ସେମିଷ୍ଟାର ପାଇଁ। ସେମିଷ୍ଟାର ଆଇଭି, ସେମିଷ୍ଟାର ଭି ଲେଖା ହେଇଛି, ଦେଖିପାରୁଥିବେ ୟୁନିଟ୍ ଫାଇଭ୍। ତାପରେ ସେମିଷ୍ଟାର ସିକ୍ସରେ ଦେଇଛି ଆପଣଙ୍କର environmental and techno ethics semester 6 ପାଇଁ। ତ ସିଲାବସ୍ ଛଅଟା ଆପଣଙ୍କ ଦେଇଦେଇଛି ଛଅଟା ସେମିଷ୍ଟାର ପାଇଁ। ଆପଣମାନେ ଯେଉଁ କହୁଛନ୍ତି ଯେ ଆମର ଉପର ବ୍ୟାଚ୍ ପିଲା କହୁଛନ୍ତି ସେମାନେ ଏଥିକ୍ସ ଆଣ୍ଡ ଭ୍ୟାଲୁସ୍ ଏକ୍ଜାମ୍ ଦେଇନାହାନ୍ତି, ତ ସେଥିପାଇଁ ତୁମେ କହୁଛ ଯେ ଆମର ଫିଫ୍ଥ ସେମିଷ୍ଟାରରେ ଏଥିକ୍ସ ଆଣ୍ଡ ଭ୍ୟାଲୁସ୍ ନାହିଁ। ତ ଏଇଟା ଆପଣଙ୍କର ସମ୍ପୂର୍ଣ୍ଣ ଭୁଲ। ଛଅଟା ଆପଣମାନେ ଚାରିଟା ଯେହେତୁ ପଢ଼ିଲେ, ଆଉ ଦୁଇଟା କ'ଣ ପାଇଁ ପଢ଼ିବେ ନାହିଁ? ତ ସେ ଦୁଇଟା ହିଁ ପଢ଼ିବେ। ଯେଉଁ fifth semester, six semester, unit 5 ପଢ଼ିବେ ଫିଫ୍ଥ ସେମିଷ୍ଟାରରେ, ତାପରେ ୟୁନିଟ୍ ସିକ୍ସ ପଢ଼ିବେ ସିକ୍ସ ସେମିଷ୍ଟାର ପରେ। ଏଠି ଆପଣଙ୍କର ସିଲାବସରେ ଉପରେ ଆପଣଙ୍କର କହିଦେଲା ଯେ ଛଅଟା ଆପଣଙ୍କର ଦେଇଛି, ଛଅଟା ହେଉଛି ଆପଣଙ୍କର 15ଟା ଲେକ୍ଚର ପଢ଼େଇବେ ପର୍ କ୍ରେଡ଼ିଟ୍ ପାଇଁ। କିନ୍ତୁ ଆପଣଙ୍କର ଛଅଟା ସେମିଷ୍ଟାର ପାଇଁ ଛଅଟା ସବଜେକ୍ଟ, ଗୋଟେ ସେମିଷ୍ଟାର ପାଇଁ ଗୋଟେ, ଛଅଟା ପାଇଁ ସେଇ ଛଅଟା ଯାକ ପାଇଁ ଛଅଟା ରହିଛି। ତ ଉପର ବ୍ୟାଚ୍ ପିଲା କ'ଣ ପାଇଁ ଦେଇନାହାନ୍ତି ଏକ୍ଜାମ୍, ସେଇଟା ହେଉଛି ଆପଣଙ୍କର କ'ଣ ପାଇଁ ଦେଇନାହାନ୍ତି ନା ସେମାନଙ୍କର ଆମର ଯେଉଁ ଆଡ଼ମିସନ୍ ବ୍ୟାଚ୍ 2021, ଏଇଠୁ ଆପଣଙ୍କର ଏଥିକ୍ସ ଆଣ୍ଡ ଭ୍ୟାଲୁ ଷ୍ଟାର୍ଟ ହେଇଛି କୋର୍ସେସ୍। ତ ଆମ ଉପର ବ୍ୟାଚ୍ ଯେଉଁମାନେ, ସେମାନେ 2020ରେ ଆଡ଼ମିସନ୍ କରିଥିଲେ, ତ ସେମାନେ କେମିତି ଏଥିକ୍ସ ଆଣ୍ଡ ଭ୍ୟାଲୁସ୍ ଏକ୍ଜାମ୍ ଦେବେ? ତ ଯେଉଁମାନେ 2021ରେ ଆଡ଼ମିସନ୍ କରିଥିଲେ, ଯେଉଁମାନଙ୍କର ଆଡ଼ମିସନ୍ ବ୍ୟାଚ୍ ହେଉଛି 2021, ତା ଉପରକୁ 2022 ଯେଉଁମାନେ ଆଡ଼ମିସନ୍ କରିବେ, ସେମାନଙ୍କର ସମସ୍ତଙ୍କର ଏଥିକ୍ସ ଆଣ୍ଡ ଭ୍ୟାଲୁସ୍ ରହିବ, ଛଅଟା ଯାକ ସେମିଷ୍ଟାର ଯାଏଁ ରହିବ। ଆଉ ଯେଉଁ ଆମ ଉପର ବ୍ୟାଚ୍ ଯେଉଁ କହୁଛ, ତ ଆମ ଉପର ବ୍ୟାଚ୍ ବା ଯେଉଁମାନେ ଫିଫ୍ଥ ସେମିଷ୍ଟାର ଏକ୍ଜାମ୍ ଦେଇଯାଇଛନ୍ତି, ସେମାନେ କ'ଣ ପାଇଁ ଦେଇନାହାନ୍ତି ନା ସେମାନଙ୍କର ଆଡ଼ମିସନ୍ ବ୍ୟାଚ୍ ହେଉଛି 2020। ସେମାନେ କୌଣସି ବି ethics and values first semester ଦେଇନାହାନ୍ତି କି ଛଅଟା ଯାକ ସେମିଷ୍ଟାର କୌଣସି ବି ଦେଇନାହାନ୍ତି। ତ ଆପଣମାନେ ଯେଉଁ କହୁଛନ୍ତି ଆମ କଲେଜ ସାର୍ ମନା କରୁଛନ୍ତି, ତ କେଉଁ କଲେଜରେ ଏକ୍ଜାମ୍ କରୁନଥିବେ ସେଇଟା ତାଙ୍କ ଇଚ୍ଛା। କିନ୍ତୁ ଆପଣଙ୍କର ଏଇଟା ମାଣ୍ଡାଟୋରି ଯେ ସବୁ ସେମିଷ୍ଟାରରେ ଆପଣଙ୍କର ଏଥିକ୍ସ ଆଣ୍ଡ ଭ୍ୟାଲୁସ୍ ରହିବ ଛଅଟା ଯାକ ସେମିଷ୍ଟାରରେ। ତ ଆପଣମାନେ ସେଇ ଚିନ୍ତା ରୁହନ୍ତୁନି ଯେ ଏଥିକ୍ସ ଭ୍ୟାଲୁ ନାହିଁ ଫିଫ୍ଥ ସେମିଷ୍ଟାରରେ। ନିଶ୍ଚୟ ଆପଣଙ୍କର କଲେଜରେ ଏକ୍ଜାମ୍ ହେବ। ଯେତେବେଳେ ଏକ୍ଜାମ୍ ହେବ, ସେତେବେଳେ ଜାଣିବେ ଏଥିକ୍ସ ଆଣ୍ଡ ଭ୍ୟାଲୁସ୍ ଅଛି ନା ନାହିଁ। ଉପର ବ୍ୟାଚ୍ ପିଲା କ'ଣ ପାଇଁ ଦେଇନଥିଲେ ଆପଣମାନଙ୍କୁ କହିଦେଲି। ତାଙ୍କଠୁ ଆମର ଷ୍ଟାର୍ଟ ହୋଇନାହିଁ। ଆମର ଆଡ଼ମିସନ୍ ବ୍ୟାଚ୍ 2021ଠୁ ଏଥିକ୍ସ ଆଣ୍ଡ ଭ୍ୟାଲୁ ଷ୍ଟାର୍ଟ ହୋଇଛି। ଯେଉଁମାନଙ୍କର ଆଡ଼ମିସନ୍ ବ୍ୟାଚ୍ 2021, ସେଇମାନଙ୍କ ଠାରୁ ଏଥିକ୍ସ ଭ୍ୟାଲୁ ଷ୍ଟାର୍ଟ ହୋଇଛି। ତ ତାଙ୍କର ଛଅଟା ଯାକ ସେମିଷ୍ଟାରରେ ଏଥିକ୍ସ ଆଣ୍ଡ ଭ୍ୟାଲୁସ୍ ରହିବ, ଫିଫ୍ଥ ସେମିଷ୍ଟାର, ସିକ୍ସ ସେମିଷ୍ଟାରରେ ରହିବ। ଅଲରେଡ଼ି ଆମର ଫିଫ୍ଥ ସେମିଷ୍ଟାର ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ର କ୍ଲାସ୍ ଷ୍ଟାର୍ଟ ହୋଇସାରିଛି। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି। Ethics and values fifth semester playlist ଯାଇକି ଯେତୋଟି କ୍ଲାସ୍ ହେଉଛି, ଆମର ଚାରି ପାଞ୍ଚଟା କ୍ଲାସ୍ ସରିଲାଣି, ଆପଣ ଦେଖିନେବେ।
ମୁଁ ଏ ଭିଡ଼ିଓଟି କରିବାର କାରଣ କ'ଣ ନା, କେତେ ପିଲା କମେଣ୍ଟସରେ କମେଣ୍ଟ କରୁଥିଲେ ଯେ ଆମର ଉପର ବ୍ୟାଚ୍ ପିଲା ଏକ୍ଜାମ୍ ଦେଇନାହାନ୍ତି, ତ ଆମର ହେଇପାରେ ନ ପାଇପାରେ ଏବଂ କଲେଜରେ ମଧ୍ୟ ମନା କରୁଛନ୍ତି, ସେଥିପାଇଁ ଆମର ସେମାନେ କୌଣସି କ୍ଲାସ୍ କରିଦେଉ ନାହାନ୍ତି ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ର। ସେଥିପାଇଁ ମୁଁ ଆପଣଙ୍କ ପାଇଁ ଡାଉଟ୍ କ୍ଲିୟର ପାଇଁ ଏ ଭିଡ଼ିଓଟି ଆଣିଲି। ତ ଆଶା କରୁଛି ଆପଣଙ୍କ ସମସ୍ତ ପ୍ରକାର ଡାଉଟ୍ କ୍ଲିୟର ହେଇପାରିବ। ଦେଖିପାରୁଥିବେ, ଆପଣଙ୍କର ଯେତେବେଳେ ଏକ୍ଜାମ୍ ନୋଟିସ୍ ଆସୁଥିବ, ଏଥିକ୍ସ ଆଣ୍ଡ ଭ୍ୟାଲୁ ଲେଖା ହେଉଥିବ ଫର୍ 2021 ଆଡ଼ମିସନ୍ ବ୍ୟାଚ୍। ଏଇଟା ଆପଣଙ୍କ ଲେଖା ହେଉଥିବ 2021 ଏଡି ମାନେ ହେଉଛି ଆଡ଼ମିସନ୍ ବ୍ୟାଚ୍। 2021ରୁ ଯେଉଁମାନେ ଆଡ଼ମିସନ୍ କରିଛନ୍ତି, ସମସ୍ତଙ୍କର ଛଅଟା ଯାକ ସେମିଷ୍ଟାରରେ ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ ରହିବ। ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ର ଛଅଟା ୟୁନିଟ୍ ରହିଛି। ଏଥିକ୍ସ ଭ୍ୟାଲୁ ହେଉଛି ଗୋଟେ ଆପଣଙ୍କର ବୁକ୍ ନେମ୍ କହିପାରିବେ, ବୁକ୍ ନେମ୍। ତାର ଛଅଟା ଯାକ ୟୁନିଟ୍ ରହିଛି। ସବୁ ସେମିଷ୍ଟାରରେ ଗୋଟେ ଗୋଟେ ୟୁନିଟ୍ ପଢ଼ା ହେବ। ତ ଆଶା କରୁଛି ସମସ୍ତ ପ୍ରକାର ଡାଉଟ୍ କ୍ଲିୟର ହେଇପାରିଥିବ, ଜାଣିପାରିଥିବେ ଆପଣଙ୍କର କ'ଣ ପାଇଁ ଉପର ବ୍ୟାଚ୍ ପିଲା ଦେଇନଥିଲେ। ଯଦି ବି ତଥାପି କୌଣସି ତ ଡାଉଟ୍ ନଥିବ, ଯଦି ବି କୌଣସି ବି ଡାଉଟ୍ ରହୁଛି, ତେବେ ନିଶ୍ଚୟ କମେଣ୍ଟସରେ କମେଣ୍ଟ କରିବେ। ଆଜିଠୁ ହିଁ ଆପଣମାନେ କ୍ଲାସ୍ ଷ୍ଟାର୍ଟ କରିଦିଅନ୍ତୁ, ପ୍ଲେ ଲିଷ୍ଟରେ ଅଛି ଏବଂ ଆଗକୁ ମଧ୍ୟ ଆମର ଫିଫ୍ଥ ସେମିଷ୍ଟାର କ୍ଲାସ୍ ଚାଲିବ। ତ ଯଦି ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ରହିଛି, ତେବେ ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ। ଯେଉଁ ସାଙ୍ଗମାନେ କହୁଛନ୍ତି ବା ଦ୍ୱନ୍ଦ୍ୱରେ ଅଛନ୍ତି ଯେ ଫିଫ୍ଥ ସେମିଷ୍ଟାର ଏଥିକ୍ସ ଭ୍ୟାଲୁ ଅଛି ନା ନାହିଁ, ତାଙ୍କ ପାଖକୁ ଭିଡ଼ିଓଟି ନିଶ୍ଚୟ ସେୟାର କରିଦେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଦ୍ୱାରା ଏଇଭଳି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ବା ଅପଡେଟ୍ ଗୁଡ଼ିକ ଏବଂ +3ର ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚାଇବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।